ଡେରାବିଶ ବ୍ଲକର ପାଞ୍ଚଟି 5ଟି ସ୍କୁଲର ଜାରି ରହିଥିବା କାର୍ଯ୍ୟ ଓ ଉନ୍ନତିକରଣକୁ ପରିଭ୍ରମଣ କରିବା ସହ ସମୀକ୍ଷା କଲେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ। ଚାନ୍ଦଳ, ସତ୍ୟବିହାର, କୁସୁମପୁର, ପଲେଇ, ଡେରାବିଶ, ଲକ୍ଷ୍ମୀନାରାୟଣପୁର, ଏଣ୍ଡର ପଞ୍ଚାୟତର ମୋଟ ପାଞ୍ଚଟି ଫୋକସ୍ ସ୍କୁଲ ପରିଭ୍ରମଣ କରିବା ସହ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏଥିସହ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ 5ଟି ଫୋକସ୍ ସ୍କୁଲର ପ୍ରକୃତ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ତେବେ ବିଧାୟକଙ୍କ ନେତୃତ୍ୱରେ ଡେରାବିଶର ସମସ୍ତ ବିଜେଡି କର୍ମୀ ଏହି ପରିଦର୍ଶନ ଯାତ୍ରାରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବିଧାୟକଙ୍କ ପରିଭ୍ରମଣରେ ଅତ୍ୟନ୍ତ ଉତ୍ସାହିତ ଥିଲେ। 5ଟି ସ୍କୁଲ ହେବା ପରେ ପିଲାଙ୍କ ପାଠପଢ଼ାର ଅନେକ ଉନ୍ନତି ହୋଇଛି ବୋଲି ଛାତ୍ରଛାତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜିର କାର୍ଯ୍ୟକ୍ରମ ହେଲା 5ଟି ସ୍କୁଲର ପରିଦର୍ଶନ। ଆମେ ଫାଷ୍ଟରେ 10ଟି ଦେଇଥିଲୁ, ତାପରେ 18ଟା ଦେଲୁ, ତାପରେ 22ଟା ଦେଇଛୁ। ଆଉ ଫୋର୍ଥ ଫେଜ୍ରେ ଆଉ କିଛି ଦେବା ପାଇଁ ଚେଷ୍ଟା କରିବୁ ଆଉ ପିଲାଙ୍କର ସୁବିଧା ଅସୁବିଧା ବୁଝିବୁ।
କେତୋଟି ସ୍କୁଲ ଆଜିର ଆପଣଙ୍କର କେତୋଟି ସ୍କୁଲ?
ପାଞ୍ଚଟି।
କ'ଣ ସମୀକ୍ଷା ସବୁ କଲେ?
ଦେଖ, ପିଲାଙ୍କୁ ପଚାରୁଛୁ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି, ତାକୁ ନୋଟ୍ କରି ନେଇକି ତାଙ୍କ ସୁବିଧାଟା କରିବା ପାଇଁ ଚେଷ୍ଟା।
ବିଭିନ୍ନ ସ୍କୁଲରେ ଦେଖାଯାଉଛି ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ସୁବିଧା ନାହିଁ, ଯେଉଁଥିପାଇଁ ପିଲାଙ୍କୁ
ଆଉ ସବୁ ଗୁଡ଼ାକ ବୁଝିଲୁ, ଯେଉଁଟା ଯେଉଁ ଅସୁବିଧାଟା ଅଛି ତାକୁ ପୂର୍ଣ୍ଣ କରିବାକୁ ପଡ଼ିବ।
ନା କହିଲେ ପୁଅ?
ପ୍ରମୋଦ କୁମାର ଘଡ଼େଇ।
କେଉଁ ସ୍କୁଲ?
ମଲ୍ଲିକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ।
5ଟି ସ୍କୁଲ ହେଲା ପରେ, ଫୋକସ୍ ସ୍କୁଲ କଲା ପରେ କ'ଣ ହେଇଛି ପରିବର୍ତ୍ତନ ବିଦ୍ୟାଳୟ?
କ୍ଲାସ୍ ରୁମ୍ରେ ପଢ଼ିବାକୁ ଭଲ ଲାଗୁଛି, ସ୍ମାର୍ଟ କ୍ଲାସ୍ ଲାଗୁଛି, ଭଲ ଲାଗୁଛି ପଢ଼ିବାକୁ। ସ୍ମାର୍ଟ ସ୍କୁଲରେ ପ୍ୟାନେଲ୍ ପଢ଼ିବାକୁ ଆମକୁ ସୁଯୋଗ ମିଳୁଛି ଲେଖିବାକୁ, ପାଠ ପଢ଼ିବାକୁ ଭଲ ଲାଗୁଛି। ଟାଇମ୍ ଟାଇମ୍ ସାର୍ ମ୍ୟାଡ଼ାମ୍ ଆସି କ୍ଲାସ୍ କରୁଛନ୍ତି। ନୂଆ ଲାଇବ୍ରେରୀ ହେଇଛି, ପ୍ଲେ ଗ୍ରାଉଣ୍ଡ ହେଇଛି, ଭଲ ଲାଗୁଛି ସ୍କୁଲ।
କେତେ ଡେଭଲପ୍ ହେଇଛି ଆପଣ ପାଠପଢ଼ାରେ?
ବହୁତ ଡେଭଲପ୍ ହେଇଛି, ସ୍ମାର୍ଟ ଲାଗୁଛି, କ୍ଲାସ୍ ବସିଲା ବେଳକୁ ଭଲ ଲାଗୁଛି।
ମୋ ନାଁ ଧନେଶ୍ୱର ସେଠୀ। ମୁଁ ଜିଲ୍ଲା ପରିଷଦ 12 ନମ୍ବର ଜୋନ୍ର, ଡେରାବିଶ ବ୍ଲକର 12 ନମ୍ବର ଜୋନ୍। ଆଉ ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ଅଛି। ଆଉ
କ'ଣ କାର୍ଯ୍ୟକ୍ରମ ଥିଲା ଆଜିର?
ଆଜି କାର୍ଯ୍ୟକ୍ରମ ଥିଲା ଆପଣଙ୍କର 5ଟିରେ ଯେଉଁ ହାଇସ୍କୁଲ ମାନେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନେ ଯେଉଁ 5ଟିରେ ଦିଆହେଇଛି, ତାଙ୍କର କାର୍ଯ୍ୟକ୍ରମ କାମ କେମିତି କ'ଣ ଭଲ ହେଇଛି କି ନାହିଁ, କି ଲୋଅର କଷ୍ଟରେ କାମ ହେଇଛି। ତେଣୁ ସେଇଟାକୁ ସେମାନେ ଆସିଥିଲେ। ପିଲାମାନଙ୍କର ପ୍ରକୃତରେ 5ଟି ସ୍କୁଲ ହେଲା ପରେ ପିଲାମାନଙ୍କର ଆଟ୍ରାକ୍ସନ୍ ହେଉଛନ୍ତି ପାଠ ପଢ଼ିବା ପାଇଁ କି ସିନସିୟର୍ ହେଉଛନ୍ତି କି ନାହିଁ, ସେଇଟାକୁ ଆସିକି ବୁଝିଲୁ। ପିଲାମାନେ ବି ପୁରା ସିନସିୟର୍ ଅଛନ୍ତି, ଆଗରୁ ସ୍ମାର୍ଟ ବି ଅଛନ୍ତି। ଆଉ ଆଗରୁ ଯେଉଁ ଭଳିଆ ଡଲ୍ ହେଇକି ରହୁଥିଲେ, ଏ ସ୍କୁଲର ପରିବେଶ ଦେଖି ସେମାନଙ୍କର ପଢ଼ିବା ପାଇଁ ଇଣ୍ଟରେଷ୍ଟ ବି ଆସୁଛି। ଆଉ ଭଲ ବି ସମସ୍ତେ ପୁରା ଫିଟଫାଟ୍ ସଫାସୁତୁରା ହେଇ ଆସୁଛନ୍ତି।
କହିବ ଝିଅ?
ମୋ ନାଁ ହେଉଛି ଶୁଭଦର୍ଶିନୀ ଦାସ।
5ଟି ସ୍କୁଲ ହେଲା ପରେ କିଭଳି ଆପଣ ପାଠପଢ଼ା ଚାଲିଛି?
ପାଠପଢ଼ାରେ ବହୁତ ପରିବର୍ତ୍ତନ ଆସିଛି ଏବଂ ଆମ ଶିକ୍ଷକମାନେ ଆମକୁ ବହୁତ ସୁନ୍ଦର ଭାବରେ ପ୍ୟାନେଲ୍ ବୋର୍ଡ଼ରେ ପଢ଼ାଇ ପାରୁଛନ୍ତି, ଯାହାଦ୍ୱାରା କି ଆମେ ପିଲାମାନେ ବହୁତ ଖୁସି ଅଛୁ।
କ'ଣ ସବୁ ଦେଖୁଛ, କ'ଣ ଡେଭଲପ୍ କ'ଣ ହେଇଛି ସ୍କୁଲ?
ଡେଭଲପ୍ ଆମେ 5ଟି ଦ୍ୱାରା ଯେଉଁ ଜିନିଷକୁ ଆମେ ଟିଚର୍ମାନେ ଆମକୁ କହି ବର୍ଣ୍ଣନା କରୁଥିଲେ, ସେଇ ଜିନିଷକୁ ଆଜି ଆମେ ପ୍ୟାନେଲ୍ ବୋର୍ଡ଼ ସାହାଯ୍ୟରେ ବହୁତ କ୍ଲିଅରଲି ବୁଝିପାରୁଛୁ, ଦେଖି ବି ପାରୁଛୁ ଏବଂ ଆମକୁ ବହୁତ ଖୁସି ହେଉଛି। ଆମେ ପାଠପଢ଼ା ବୁଝିବାରେ ବି ଆମକୁ ବହୁତ ସକ୍ଷମ କରୁଛି ପ୍ୟାନେଲ୍ ବୋର୍ଡ଼।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।